ସରକାର କାର୍ଯ୍ୟକାରୀ ପରେ କଳାହାଣ୍ଡି ଧର୍ମଗଡ଼ରେ ଗଡ଼ିଲା ମୁଣ୍ଡ। ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଥିବା ରକ୍ତ ଭଣ୍ଡାରରେ ଦଲାଲି କରୁଥିବା ଅଭିଯୋଗରେ 7 ଜଣଙ୍କୁ ଗିରଫ କରିଛି ପୋଲିସ। 3 ଦଲାଲ, ରକ୍ତ ଭଣ୍ଡାରର 2 ଲ୍ୟାବ୍ ଟେକ୍ନିସିଆନ୍, 500 ଟଙ୍କା ନେଇ ରକ୍ତ ଦେଇଥିବା ସ୍ଥାନୀୟ 2 ରକ୍ତଦାତାଙ୍କୁ ଗିରଫ କରିଛି ପୋଲିସ। ଜଣେ ଅସହାୟ ବୃଦ୍ଧାଙ୍କଠାରୁ 3000 ଟଙ୍କା ଦେଇ ରକ୍ତ କିଣିଥିବା ଅଭିଯୋଗ ହେବା ପରେ ପୋଲିସ ଖୋଳତାଡ଼ କରିଥିଲା। ଏହାପରେ ଜିଲ୍ଲାପାଳ ଅଚାନକ ଧର୍ମଗଡ଼ ମେଡିକାଲ ପରିଦର୍ଶନ କରି ସ୍ଥିତିକୁ ସମୀକ୍ଷା କରିଥିଲେ।
ସ୍ପେଶାଲ ଡ୍ରାଇଭ୍ରେ ଧର୍ମଗଡ଼ ସବ୍ ଡିଭିଜନାଲ ହସ୍ପିଟାଲରେ ଆମକୁ ଇଏ ଦଲାଲ ମାନ, ଚାର ଦଲାଲ ମାନଙ୍କୁ जो और ଦୁଇଟା ଲ୍ୟାବ୍ ଟେକ୍ନିସିଆନକୁ ଆମେ ଧରିଛୁ, ଯେମାନେ ବ୍ଲଡ ବିକୁଛନ୍ତି। ତ କଣ୍ଟିନ୍ୟୁଅସଲି ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସରେ କରୁଥିଲେ। ଆଜି ଆମେ କେସ୍ କରିକିରି ଏନକ୍ୱାରି କରୁଛୁ और ପ୍ରପର ଲିଗାଲ ଆକ୍ସନ୍ ନେବୁ।